ପ୍ଲିଜ୍ ଟିକେ ଶାନ୍ତି ରଖନ୍ତୁ, ଶାନ୍ତି ଶୃଙ୍ଖଳା ରଖନ୍ତୁ। ଡକେଇବା ଯେଉଁ କମିଟି ଭାଇ ଡକେଇଛନ୍ତି ତାଙ୍କ କଥାରେ ଯିବି ନା ଆପଣମାନଙ୍କ କଥାରେ ଯିବି? ମୁଁ କହୁଛି ଆଉ ଥରେ ଆସିବେ ସିଏ। ମୁଁ କିଛିଟା ଲେଖା ଦେଇଛନ୍ତି, ପଢ଼ିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ ମୋର କଥାବାର୍ତ୍ତା। ତ ଦର୍ଶକ, ଠିକାଦାର ସଂଘର ଉପଦେଷ୍ଟା ବିଜୟ କୁମାର ସାହୁଙ୍କ ଅନୁରୋଧ କ୍ରମେ ଆମ୍ଭେ ଦଶପଲ୍ଲା କାର୍ଯ୍ୟକ୍ରମ କରୁଅଛୁ। 25 ତାରିଖ ନା 26 ତାରିଖ? 16 ତାରିଖ ଦିନ ନିଶା ମହାରଣା ପୁଣି ଆସିବେ ଓ ଆପଣମାନଙ୍କ ମନମୁଗ୍ଧ କରିବେ। ଆମ ତପସ୍ୟା ରଙ୍ଗମଞ୍ଚ ତରଫରୁ ଆମେ ଡକେଇ ନାହୁଁ, ପ୍ଲିଜ୍ ଆମକୁ କେହି ଖରାପ ଭାବିବେ ନାହିଁ। ତେଣୁ ଡକେଇଛନ୍ତି ଠିକାଦାର ସଂଘର ଉପଦେଷ୍ଟା ବିଜୟ କୁମାର ସାହୁଙ୍କ ଅନୁରୋଧରେ କ୍ରମେ ନିଶା ମହାରଣା ଆସିଛନ୍ତି, ଏହି ରଙ୍ଗିନୀ ରଙ୍ଗମଞ୍ଚରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି। ତ ଦର୍ଶକ ବନ୍ଧୁ, ନିଶା ମହାରଣା ଡ୍ୟାନ୍ସ ପରେ ଆମର ଶେଷ ଡ୍ୟାନ୍ସ। ଆମର ନାଟକ ହେଉଛି କାନ୍ଦିବାକୁ ଆଖି କାନ୍ଧ ଖୋଜୁଛି। କାନ୍ଦିବାକୁ ଆଖି କାନ୍ଧ ଖୋଜୁଛି, ଲେଖକ ଦୀପକ ଜେନା ଏବଂ ନିର୍ଦ୍ଦେଶନା ବିକ୍ରମ ସାର୍ ନନ୍ଦୁ, ସଙ୍ଗୀତ ନିର୍ଦ୍ଦେଶକ ସାରା ଓଡ଼ିଶାର ଆପଣମାନଙ୍କର ମୋର ସଙ୍ଗୀତ ଗୁରୁ ତାପସ ଦାସ ବା ଟିଟନ ସାର୍। ତ ଦର୍ଶକ ବନ୍ଧୁ, ନିଶା ମହାରଣା ଆପରେ ଆସିବେ, ଆପଣମାନଙ୍କୁ ଡ୍ୟାନ୍ସ କରି ଦେଖେଇବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ରାତି 11ଟା 30 ମିନିଟରେ। ତ ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। ମୁଁ ଆନନ୍ଦ ସାର୍ ଉର୍ବଶୀ ରହୁଛି। ନମସ୍କାର, ଗୁଡ୍ ନାଇଟ୍, ଗୁଡ୍ ବାଏ।